1 ନମ୍ବର ବିଶିଷ୍ଟ ପ୍ରଶ୍ନ ଯେଉଁ ଗୋଟିଏ ବାକ୍ୟରେ ଉତ୍ତର ଲେଖ, ସେଇଟା ଏଇ ଚାରିଟା ପ୍ରଶ୍ନର ଉତ୍ତର ମୁଁ କାଲି ଆଲୋଚନା କରିଥିଲି। ଯେଉଁ ଖର 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଦୁଇଟି ବାକ୍ୟରେ ଉତ୍ତର ଦିଅ, ସେ ଗୋଟାକ ଏବେ ଆଲୋଚନା କରିଦେବି। ଆଚ୍ଛା, ତ ଖରେ ତ ସେ ବହିର ପ୍ରଶ୍ନ ହେଉଛି ଯେ ବଡ଼ଲାଟ ଓଡ଼ିଶା ଆସିବା ଖବର ଶୁଣି କିପରି ତତ୍ପରତା ପ୍ରକାଶ ପାଇଥିଲା? ତତ୍ପରତା ମାନେ କ'ଣ? ବ୍ୟଗ୍ରତା। ଅର୍ଥାତ୍ ତମକୁ କହୁଥିଲି ଯେ ଧର ଜଣେ କିଏ ମହାମାନ୍ୟ ଲୋକ ଆସିବ, ଆମେ ଯେମିତି ଅଛେ ସେମିତି ତ କଲେଜଟାକୁ ରଖିବାନି, ଟିକେ ଭଲକିରି ସଜେଇବା, କେଉଁଠି କ'ଣ ରହିଛି ତାକୁ ସଜାଡ଼ିବା, କାଗଜପତ୍ର କାମ ପାଖରୁ ଆରମ୍ଭ କରି ବାହାର ସାଜସଜା ପର୍ଯ୍ୟନ୍ତ ଆମ ଭିତରେ ମନ୍ତ୍ରୀ ଆସିବେ ବୋଲି, କିଏ ଆଉ କିଏ ସେଇଭଳି ଲୋକ ଆସିବେ ବୋଲି ଆମ ଭିତରେ ଗୋଟାଏ ତତ୍ପରତା ବଢ଼ିଯାଏ। ଧରାଯାଉ କଲେଜର ଫଙ୍କସନ୍ ହେବ, ଗେଷ୍ଟ ଆସିବେ, ବାହାର ଲୋକ ଆସିବେ, କ'ଣ ଭାବିବେ ଏଇ ଜିନିଷଟା ଠିକ୍ଠାକ୍ ନହେଲେ? ତେଣୁ ଆମ ଭିତରେ ବ୍ୟଗ୍ରତା ବଢ଼ିଯାଏ, ତତ୍ପରତା ବଢ଼ିଯାଏ। ଠିକ୍ ସେମିତି ତୁମର ପ୍ରଶ୍ନ କହୁଛି ଯେ ବଡ଼ଲାଟ ଆସିବା, ଓଡ଼ିଶା ଆସିବା ଖବର ଶୁଣି କିପରି ତତ୍ପରତା ପ୍ରକାଶ ପାଇଥିଲା? ତ ଉତ୍ତର ବି ଏଇ ତମ ବହିରେ ଦେଇଛି। ଉତ୍ତର କ'ଣ ଦେଇଛି ନା, ବଡ଼ଲାଟଙ୍କ ଓଡ଼ିଶା ଆସିବା ଖବର ଶୁଣି ବଙ୍ଗଳାର ପ୍ରାଦେଶିକ ସରକାର, ଜିଲ୍ଲା ପ୍ରଶାସନ ଓ ଅମଲା ମହଲରେ ତତ୍ପରତା ବଢ଼ିଯାଇଥିଲା। ଓଡ଼ିଆ ଲୋକମାନଙ୍କ ମଧ୍ୟରେ ନୂଆ ଜାଗରଣ ସୃଷ୍ଟି ହୋଇଥିଲା। ମାନେ ବଡ଼ଲାଟ କହିଲେ ସରକାର ଆସୁଛନ୍ତି, ଉଚ୍ଚ ପଦସ୍ଥ ପ୍ରଶାସକ ନିଜେ ଆସୁଛନ୍ତି ଓଡ଼ିଶାକୁ, ତେଣୁ ଆଙ୍କ ଭିତରେ ଗୋଟାଏ ଉନ୍ମାଦନା ସୃଷ୍ଟି ହେଇଥିଲା। ଆଉ ମଧୁବାବୁ ବି ମାନେ ଭିତରେ ଆଶା ରଖିଥିଲେ ଯେ ବଡ଼ଲାଟ ଆସିଲା ପରେ ତାଙ୍କର ଏଇ ଏଇ ଦାବି ରହିବ ଏବଂ ପୂରଣ ହେବ, ସେ ବି ଇଚ୍ଛା ରଖିଥିଲେ। ତେଣୁ ସେ କହୁଛନ୍ତି ଯେ ବହି କହୁଛି ଯେ ଓଡ଼ିଶା ଆସିବା ଖବର ଶୁଣି ବଙ୍ଗଳାର ପ୍ରାଦେଶିକ ସରକାର, ଜିଲ୍ଲା ପ୍ରଶାସନ ଓ ଅମଲା ମହଲରେ ତତ୍ପରତା ବଢ଼ିଯାଇଥିଲା। ଜିଲ୍ଲା ପ୍ରଶାସନ ଆଉ ଅମଲା ମହଲ କହିଲେ ଯେଉଁଠି କାଗଜପତ୍ର ଯେଉଁମାନଙ୍କ କିରାନୀ ସେମାନଙ୍କୁ କୁହାଯାଏ ଅମଲା ମହଲ, କାଗଜପତ୍ର କାମ ଯେଉଁଠି ହେଉଛି। ଆଚ୍ଛା, ସେଇଠି ତାଙ୍କର ବ୍ୟଗ୍ରତା ବଢ଼ିଯାଇଥିଲା, ତତ୍ପରତା ଚଞ୍ଚଳତା ବଢ଼ିଯାଇଥିଲା। ଓଡ଼ିଆ ଲୋକମାନଙ୍କ ମଧ୍ୟରେ ନୂଆ ଜାଗରଣ ସୃଷ୍ଟି ହେଇଥିଲା। ଯେଉଁମାନେ ଓଡ଼ିଆ ଲୋକ ଥିଲେ, ଯେହେତୁ ଓଡ଼ିଶାକୁ ଆସୁଛନ୍ତି ବଡ଼ଲାଟ, ତେଣୁ ତାଙ୍କ ମନ ଭିତରେ ଗୋଟାଏ ନୂତନ ଉତ୍ସାହ ସୃଷ୍ଟି ହେଇଥିଲା। ଦ୍ୱିତୀୟ ପ୍ରଶ୍ନ ହେଉଛି, ମଧୁବାବୁ ଓଡ଼ିଶା ଅଳଙ୍କାର କାରଖାନାରେ ଜୋରସୋର କାମ ଲଗାଇବାର ଉଦ୍ଦେଶ୍ୟ କ'ଣ? ତ ଉଦ୍ଦେଶ୍ୟ ମୁଁ ବି କାଲି ଆଲୋଚନା କରିଥିଲି। ଉଦ୍ଦେଶ୍ୟ ହେଉଛି, ଯେହେତୁ କର୍ଜନ ହେଉଛନ୍ତି ପ୍ରତ୍ନତତ୍ତ୍ୱବିତ୍, କର୍ଜନ ହେଉଛନ୍ତି ଐତିହାସିକ, କର୍ଜନ ହେଉଛନ୍ତି ଜଣେ କଳାପ୍ରିୟ ଲୋକ, ସେଥିପାଇଁ ସେ କ'ଣ କରିଥିଲେ ନା ତାରକସି କାମଟା ବି ତ ଗୋଟାଏ କଳାପ୍ରିୟ ନା, ତାରକସି କାମ, ତାରକସିର ଐନ୍ଦ୍ରଜାଲିକ ସୌନ୍ଦର୍ଯ୍ୟ ଭେଟି ଦେବା ପାଇଁ ଉପହାର। ଧରାଯାଉ ତମେ ଗୋଟେ ଜାଗାକୁ ନୂଆକିରି ଯାଇକିରି ଜଣଙ୍କ ଘରକୁ ତମେ ଗୋଟେ ଫଙ୍କସନ୍ରେ ଯାଉଛ, ତମେ ଗୋଟେ ଉପହାର ନେଇକିରି ଯାଉଛ, କି ତମ ବାର୍ଥଡେରେ କିଏ ଜଣେ ଆସୁଛି, ତମେ ତାଙ୍କୁ କିଛି ଦେଉଛ, ସେମାନେ ତମକୁ କିଛି ଦେଉଛନ୍ତି ଉପହାର। ସେମିତି ଯେହେତୁ ବଡ଼ଲାଟ ଆସୁଛନ୍ତି, ଏମାନେ ଓଡ଼ିଶାର ଏଇ ଏଇ ଜିନିଷରେ ଓଡ଼ିଶା ଧୁରନ୍ଧର, ଆଉ ଓଡ଼ିଶାର ଲୋକ ଏଇ ଏଇ କାମରେ କର୍ମଠ, ଏଇ ଏଇ ସୁନ୍ଦର କାମ ଓଡ଼ିଶାବାସୀକି ଆସେ, ଏ କଥା ଜଣେଇବା ପାଇଁ ସେ କ'ଣ କରିଥିଲେ ନା ତାରକସିର କାମ ଜିନିଷ କିଛି ସୁନ୍ଦର କରି ତିଆରି କରିକିରି କରେଇକିରି ରଖିଥିଲେ ତାଙ୍କୁ ଭେଟି ଦେବା ପାଇଁ, ଉପହାର ଦେବା ପାଇଁ। ମାନେ ଐନ୍ଦ୍ରଜାଲିକ ମାନେ ତମକୁ କ'ଣ କହିଛି ଯେ ବହୁତ ସୁନ୍ଦର, ଅର୍ଥାତ୍ ମାନେ ଯାହାକୁ ଆମର ଏକ ପ୍ରକାର କହନ୍ତି ଯାଦୁବିଦ୍ୟା, କୁହୁକ କାମ। ଓ ତା କଥାରେ କୁହୁକ, ତା କାମରେ କୁହୁକ ଅଛି, ମାନେ ଖୁବ୍ କମ୍ ସମୟରେ ସେ ଭଲ କାମ କରିଦେଉଛି, ସୁନ୍ଦର, ବହୁତ ସୁନ୍ଦର। ତାପର ପ୍ରଶ୍ନ ଯେ ମଧୁବାବୁ କର୍ଜନ ସାହେବଙ୍କ ସମ୍ପର୍କରେ ବିଲାତରୁ କ'ଣ ବୁଝି ଆସିଥିଲେ? ସେ କହିଥିଲି ଯେ ସିଏ ବୁଝିଥିଲେ ଯେ ସେ ଜଣେ ଐତିହାସିକ, ସେ ଜଣେ କଳାପ୍ରିୟ, ସେ ଜଣେ ପ୍ରତ୍ନତତ୍ତ୍ୱବିତ୍ ଏବଂ ତାଙ୍କର ହୃଦୟ ଟିକେ ନରମ କୋମଳ ସ୍ୱଭାବର ତାଙ୍କ ଚରିତ୍ର। ତେଣୁ ମଧୁବାବୁ ଏକଥା ବିଲାତରୁ ବୁଝିକିରି ଏକଥା ଆସିଥିଲେ ଯେ ଟିକେ କୋମଳ ସ୍ୱଭାବର ଲୋକ। ଧର ଏଇଟାକୁ ମୁଁ ବହି ଭାଷାରେ ଅଥବା ମୋ ଭାଷାରେ ତୁମକୁ ବୁଝେଇଲି। ତମେ ଯେତେବେଳେ ଲେଖିବ, ଲେଖିଲା ବେଳେ ଶବ୍ଦ ନିଶ୍ଚୟ ଗୋଟାଏ ଏପଟ ସେପଟ କେଉଁଠି ହେବ। ବୁଝିକିରି ଲେଖିଗଲେ ନିଶ୍ଚିନ୍ତ ଭାବରେ ଏପଟ ସେପଟ ଟିକେ ପ୍ରଶ୍ନର ଉତ୍ତର ନିଶ୍ଚିନ୍ତ ଏପଟ ସେପଟ ହେବ, ଯେଉଁଟାକି ତମେ ତମ ଭାଷାରେ ଲେଖିଲେ ଉତ୍ତର ନମ୍ବରଟା ଖୁବ୍ ସୁନ୍ଦର ନମ୍ବର ମିଳିବ। ଅର୍ଥାତ୍ ଜଣେ ଅଧ୍ୟାପକ ଖାତା ଦେଖିବ, ସେ ଜାଣିବ ଯେ ଇଏ ବୁଝି ପାରିଛି, ପିଲାଟା ବୁଝିପାରିଛି। ତେଣୁ ପ୍ରଥମେ ଗଦ୍ୟାଂଶଟାକୁ ପଢ଼ିବ, ତାପରେ ପ୍ରଶ୍ନ ପଢ଼ିବ। ପରୀକ୍ଷାର ନିୟମ, ପ୍ରଶ୍ନ ପଢ଼ିବ, ପ୍ରଶ୍ନର ଉତ୍ତର କେଉଁ ଧାଡ଼ିରେ ଅଛି ଆଗ କାଗଜରେ ଲେଖିଦେବ। ଲେଖିଦେଲା ପରେ ସେ ଧାଡ଼ିକି ପଢ଼ିଦେଲ, ପଢ଼ିଦେଲା ପରେ ତାକୁ ନିଜ ଭାଷାରେ ତଳେ ସଜେଇକିରି ଲେଖିବ ଏବଂ ଉପରେ ଯେଉଁ ଧାଡ଼ି ଲେଖିଦେଇଥିବ ଆଗ, ତା ଦେହରେ ଗୋଟାଏ ଗାର ପକାଇଦେଲ। ସେଇଟା ହେଇଗଲା ରଫ୍, ଏଇଟା ହେଇଗଲା ଫାଇନାଲ୍ ଲେଖା, ଶେଷ ଲେଖାଟା, ଉତ୍ତରଟା ଏଇଟା। ତେଣୁ ଏଇ ଶୈଳୀରେ ଲେଖିବ। ଲେଖିଲେ ଯାଇ ତୁମର ଠିକ୍ଠାକ୍